ସାନ୍ତାଳୀ ଭାଷାର ଯେଉଁ ସ୍କ୍ରିପ୍ଟ ଅଛି, ତାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ ଅଛି। ସେଇ ଅବସରରେ ଆମେ ତାଙ୍କର ବାର୍ଥ ପ୍ଲେସ୍, ତାଙ୍କର ଜନ୍ମସ୍ଥଳୀ ଡାଣ୍ଡବସକୁ ଆସିଛୁ। ଆମକୁ ଭାଗ୍ୟବାନ ଆମେ ସମସ୍ତେ ଯେ ମୋର ମଧ୍ୟ ଜନ୍ମ ହେଉଛି ରାଇରଙ୍ଗପୁରରେ ବା ଏଇ ଅଞ୍ଚଳରେ ଯେଉଁଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ। ଆଜି ସମ୍ପୂର୍ଣ୍ଣ ବିଶ୍ୱ, ଭାରତବର୍ଷର ସମସ୍ତ ଆଦିବାସୀ ସମାଜ ଆଜି ତାଙ୍କୁ ମନେ ରଖିଛି। ଚିରସ୍ମରଣୀୟ, ସେ ଚିରବନ୍ଦନୀୟ ହେଇଛନ୍ତି, କାରଣ ଆଜି ସେ ସ୍କ୍ରିପ୍ଟକୁ ସିଏ ସ୍ରଷ୍ଟା ସୃଷ୍ଟି କରିଛନ୍ତି। ସେଥିପାଇଁ ଆଜି ଯାହାକୁ ଅଷ୍ଟମ ପରିଚ୍ଛେଦର ସରକାର ମାନ୍ୟତା ଦେଇଛନ୍ତି। ତେଣୁ ଏହି ଅବସରରେ ଆମେ ସେଠି ଉପସ୍ଥିତ ହେଇଥିବା କାରଣରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏଥିପାଇଁ ଖୁସି ମଧ୍ୟ ଆଜି ଲାଗୁଛି ଯେ ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ତାଙ୍କର ଜନ୍ମତିଥିକୁ ପାଳନ କରୁଛେ।
ପଣ୍ଡିତ ଗୁରୁ ଗମକେ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ। ଆଜିର ଦିନରେ ସମସ୍ତ ସାନ୍ତାଳ ଭାଷାଭାଷୀ ଭାଇ ଭଉଣୀମାନଙ୍କ ସହିତ ଅନ୍ୟ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ମଧ୍ୟ ବହୁତ ଖୁସି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଗମକେ ରଘୁନାଥ ମୁର୍ମୁଙ୍କର ଯେଉଁ ଜନ୍ମସ୍ଥାନ ରହିଛି, ତାର ଡେଭଲପମେଣ୍ଟ ପାଇଁ ଏବଂ ତାଙ୍କର କର୍ମଭୂମିର ଡେଭଲପମେଣ୍ଟ ପାଇଁ ମଧ୍ୟ ଅନୁଦାନ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଡିକ୍ଲାରେସନ୍ କରିସାରିଛନ୍ତି। ତେଣୁ ଆମେ ମୟୂରଭଞ୍ଜବାସୀଙ୍କ ତରଫରୁ, ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଖୁସିର ଦିନ ଏବଂ ଗର୍ବର ଦିନ। ଅଲଚିକିକୁ ଯିଏ ଉଦ୍ଭାବନ କରିଥିଲେ, ଅଲଚିକି ଲିପିକୁ, ସାନ୍ତାଳୀ ଜାତିର ଗର୍ବ ଏବଂ ଆଜି ଅଲଚିକିକୁ ସମଗ୍ର ବିଶ୍ୱ ଦରବାରରେ ଯିଏ ପ୍ରତିଷ୍ଠିତ କରାଇଛନ୍ତି, ଯାହାର ମୂଳରେ ଯିଏ ଅଛନ୍ତି, ସେ ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ ମହୋଦୟ। ସେ ଗୋଟେ ଆଦର୍ଶ, ଗୋଟେ ଉଦାହରଣ ଛାଡ଼ି ଯାଇଛନ୍ତି କିଭଳି ଭାବରେ ଆଦିବାସୀମାନଙ୍କୁ ବାନ୍ଧି ହେବ, କିଭଳି ଭାବରେ ଆଦିବାସୀମାନେ ତାଙ୍କର ସ୍ୱାଭିମାନରେ ବଞ୍ଚିପାରିବେ। ସେଥିପାଇଁ ସେ ପ୍ରଣୟନ କରିଥିଲେ ଅଲଚିକି। ଆମେ ମଧ୍ୟ ବହୁତ ଗର୍ବିତ ତାଙ୍କ ଜନ୍ମସ୍ଥାନରେ ଆଜି ଆମେ ଠିଆ ହେଇଛୁ। ଆମେ ସମସ୍ତେ ଆଦିବାସୀ ଜାତି, ସାନ୍ତାଳ ଜାତି, ଆମେ ସମସ୍ତେ ଯାହାଙ୍କ ପାଇଁ ଗର୍ବିତ, ତାଙ୍କ ଜନ୍ମମାଟିରେ ଠିଆ ହେଇ ମୋଠୁ ଆରମ୍ଭ କରିକି ସମସ୍ତ ଜନସାଧାରଣ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ତ ସେଇ କଥାକୁ ମନେ ରଖିବା ପାଇଁ, ତାଙ୍କୁ ମାନ୍ୟ ଦେବା ପାଇଁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁକୁ ଇତିହାସରେ ଚିର ସବୁଜ କରି ରଖିବା ପାଇଁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଜନ୍ମସ୍ଥାନ, ତାଙ୍କର ସମାଧି ପୀଠ କାପିବୁରୁକୁ 10 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି ଏବଂ ଏଟାକୁ ସେ ଉଦାହରଣ କରିଛନ୍ତି ଯେ ଆଦିବାସୀଠୁ ଆରମ୍ଭ କରିକି, ଜନସାଧାରଣଠୁ ଆରମ୍ଭ କରିକି ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଇଁ ଆଜି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସବୁ ସମୟରେ ଆମ ସମସ୍ତଙ୍କ ଆଦିବାସୀ ସମାଜ ସାଙ୍ଗରେ ଅଛନ୍ତି। ତ ଆମେ ସମସ୍ତେ ଜନସାଧାରଣଙ୍କ ତରଫରୁ, ଆମ ତରଫରୁ, ଏ କମିଟି ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ତାଙ୍କର ଯେଉଁ ଅବଦାନ ରହିଛି ସାନ୍ତାଳୀ ଜାତି ପାଇଁ, ଖେରୱାଳ ଜାତି ପାଇଁ, ଆଜି ପଣ୍ଡିତ ଗୁରୁ ରଘୁନାଥ ମୁର୍ମୁଙ୍କ ନାଁକୁ ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ସବୁଦିନ ପାଇଁ ତାଙ୍କ ଚିରଋଣୀ ହେଇକି ରହିବୁ।
ଡାଣ୍ଡବୁସ୍, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସବ୍ ଡିଭିଜନରେ ଡାଣ୍ଡବୁସ୍ ଠାରେ ପଣ୍ଡିତ ରଘୁନାଥ ମୁର୍ମୁ, ଅଲଚିକି ଲିପିର ଯେଉଁ ସ୍ରଷ୍ଟା, ତାଙ୍କର 119ତମ ଜନ୍ମ ଜୟନ୍ତୀ ତାଙ୍କ ଜନ୍ମ ମାଟିରେ ପାଳନ କରାଯାଉଛି। ତେଣୁ ଏଠି ଉପସ୍ଥିତ ଥିବା ସାନ୍ତାଳୀ ଭାଷାଭାଷୀର ବନ୍ଧୁମାନେ, ମା ଭଉଣୀମାନେ, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜିର ଏ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମହୋଦୟା, ଆମ ସହିତ ଅଛନ୍ତି ମୋରଡ଼ାର ବିଧାୟକ ରାଜକିଶୋର ଦାସ ମହୋଦୟ, ଆମ ସହିତ ଅଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି, ପୂର୍ବତନ ବିଧାୟକ ଏବଂ ସମାଜସେବୀ ସମସ୍ତେ ଏଠି ଆସି ପହଞ୍ଚନ୍ତି ଏବଂ ବିଶେଷ ଭାବେ ଏ ଜନସମୁଦ୍ରରେ ସାମିଲ ହେଇଥିବା ଆଦିବାସୀ ଭାଇ ଭଉଣୀମାନେ, ପତ୍ରକାର ବନ୍ଧୁମାନେ, ପ୍ରଶାସନର ଅଧିକାରୀମାନେ, ଏଭଳି ଏକ ପବିତ୍ର ତିଥିରେ ତାଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ବିଶେଷ ଭାବେ ଧନ୍ୟବାଦ ଦେବା ପାଇଁ ଚାହିଁବି, ନମସ୍କାର ଜଣାଇବି, ପ୍ରଣାମ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ପଣ୍ଡିତ ମୁର୍ମୁଙ୍କର ସମାଧି ସ୍ଥଳରୁ ନେଇ ତାଙ୍କର ମେଡ଼ିଟେସନ୍ ସେଣ୍ଟରଠୁ ଆରମ୍ଭ କରି ସମସ୍ତ ଏ ଇଲାକାର ବିକାଶ ପାଇଁ, ପଣ୍ଡିତ ମୁର୍ମୁଙ୍କ ଜନ୍ମ ଜାଗା, ସମାଧି ଏବଂ ସାଧନା ପୀଠର ବିକାଶ ପାଇଁ ଗତକାଲି 10 କୋଟି ଟଙ୍କା ପ୍ରଦାନ କରିଥିବାରୁ ସାନ୍ତାଳ ସମାଜ ତରଫରୁ ତାଙ୍କୁ ବହୁ ବହୁ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରିବି। ଏବଂ ବିଶେଷ ଭାବେ ଆଜି ଯେଉଁ ଦିନ ଆମେ ପାଳନ କରୁଛୁ ବୈଶାଖ ପୂର୍ଣ୍ଣିମା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ପାଖରୁ ସାରା ଓଡ଼ିଶାରେ ଏ ଦିବସଟିକୁ ଗୋଟେ ସରକାରୀ ଛୁଟି ଦିବସ ଭାବେ ଘୋଷଣା କରି ଆଦିବାସୀ ସମାଜର ଗର୍ବ ଏବଂ ଗୌରବକୁ ବଢ଼େଇଛନ୍ତି। ସେଥିପାଇଁ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେବା ପାଇଁ ଚାହିଁବି।
Municipality chairman, Rairangpur. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି କିଛି ଦିନ ତଳେ ତାଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ସାର୍ ଗସ୍ତ କରିଥିଲେ ରାଇରଙ୍ଗପୁର ଓ ସେ ତାଙ୍କର ସମାଧିସ୍ଥଳକୁ ଗସ୍ତ କରିଥିଲେ ଓ ଦାଣ୍ଡବସ ଗାଁ, ଯେଉଁଟାକି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଗାଁ ଭାବରେ ସାରା ବିଶ୍ୱରେ ପରିଚିତ, ସେଟାକୁ ମଧ୍ୟ ଗସ୍ତ କରିଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଗୋଟେ କମିଟମେଣ୍ଟ କରିକି ଯାଇଥିଲେ ଯେ ନିଶ୍ଚିତ ଭାବରେ ଏ ପ୍ରବାଦ ପୁରୁଷଙ୍କର ଏ ଜନ୍ମସ୍ଥଳୀ ତଥା ଏ ସମାଧିସ୍ଥଳୀ ୟାକୁ ନିଶ୍ଚିତ ଭାବରେ ଡେଭଲପ୍ କରାଇବେ, ଏହାର ବହୁତ ଉନ୍ନତି କରାଇବେ। ତା ସହିତ ଏ ଗୋଟେ ହେରିଟେଜ୍ ଭିଲେଜ୍ ଭାବରେ ଯେମିତି ବିଖ୍ୟାତ ଲାଭ କରିବ ଦାଣ୍ଡବସ ଗାଁ, ତାକୁ ସେ କମିଟମେଣ୍ଟ କରି ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ଗର୍ବ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେ ସେ ତାଙ୍କର କମିଟମେଣ୍ଟକୁ ଫୁଲଫିଲ୍ କରିଛନ୍ତି। ସେ 10 କୋଟି ଟଙ୍କା ତାଙ୍କ ସମାଧିସ୍ଥଳ ତଥା ଦାଣ୍ଡବସ ଗାଁକୁ ହେରିଟେଜ୍ ଭିଲେଜ୍ କରାଇବା ପାଇଁ 10 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଓ ମୁଖ୍ୟମନ୍ତ୍ରୀଙ୍କର ଗୋଟେ କଥା ଯେଉଁଟା ଆଜି ତାଙ୍କୁ 25 ବର୍ଷ ଶାସନରେ ରଖିପାରିଛି ଯେ ଯାହା କୁହନ୍ତି ତା କରିକି ଦେଖାନ୍ତି। ଆଜି ସେ ଜ୍ୱଳନ୍ତା ଉଦାହରଣ ଏଠାରେ ମୟୂରଭଞ୍ଜରେ ଆଜି ଜ୍ୱଳନ୍ତା ଉଦାହରଣ ସୃଷ୍ଟି କରିଛନ୍ତି ତାଙ୍କର କମିଟମେଣ୍ଟର। ତେଣୁ ଆମେ ମୟୂରଭଞ୍ଜବାସୀ ତଥା ସାନ୍ତାଳ କମ୍ୟୁନିଟି ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଓ ତାଙ୍କର ଯେଉଁ ଦୀର୍ଘ ଜୀବନ କାମନା କରି ମୁଁ ବକ୍ତବ୍ୟ ଶେଷ କରୁଛି।